ରହିଲା ଏ ଶଙ୍ଖା ସିନ୍ଦୁର। ଆଶା। ମୋ ରାଜା ତମେ ମୋ ରାଣୀ, ଲେଖିବା ପ୍ରେମ କାହାଣୀ। ମୋ ରାଜା ତମେ ମୋ ରାଣୀ ଗୋ, ଲେଖିବା ପ୍ରେମ କାହାଣୀ। ବାନ୍ଧିବା ପ୍ରେମ ବନ୍ଧନ, କରିବା ପ୍ରେମ ମିଳନ। ବାନ୍ଧିବା ପ୍ରେମ ବନ୍ଧନ, କରିବା ପ୍ରେମ ମିଳନ। ପର କରି ଦବନି ଗୋ ମତେ, ପର କରି ଦବନି ଗୋ ମତେ। ସାକ୍ଷୀ ରହିଲା ଏ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଅବେ କୁଲାଙ୍ଗାର, ତୋତେ ମୁଁ ବିତାଡ଼ିତ କରିଥିଲି ଏଇଥିପାଇଁ, ପୁଣି ଫେରି ଆସିଛୁ, ମରିବାକୁ ହୁଅରେ ପ୍ରସ୍ତୁତ।
ଏ ବୃଦ୍ଧ ମହିପତି ମହେନ୍ଦ୍ର ପ୍ରତାପ, ଏ କର୍ଣ୍ଣାଟ ରାଜପ୍ରସାଦ ମୋ ପିତୃ ସମ୍ପତ୍ତିର ଅଧିକାର। ତେଣୁ ଥରେ କଣ, ହଜାରେ ଥର ବିତାଡ଼ିତ କରିବୁ ତ ମୁଁ ହଜାରେ ଥର ଫେରି ଆସିବି।
ତାହେଲେ ଠିକ ଅଛି, ଅଙ୍ଗେ ଯଦି ଶକ୍ତି ଅଛି ଠିଆ ହୋ ରଣାଙ୍ଗନେ।
ଉଠାସ୍ତ୍ର।
ହେଇଯା ପ୍ରସ୍ତୁତ।
ଆ ଯୁଦ୍ଧ କରିବା। ହେ ସାରଙ୍ଗ ତରଙ୍ଗ, ଆରେ ମୁଁ ତୁମକୁ ଜଙ୍ଗଲରେ ହତ୍ୟା କରିଦେଇଥିଲି, ତମେଟା ବଞ୍ଚିଲ କେମିତିରେ?
ଏ ଦୁଷ୍ଟ ସୈତାନ, ରକ୍ଷେ ହରି ତ ମାରେ କିଏ?
ଆଉ ମାରେ ହରି ତ ରଖେ କିଏ? ଆଜି ଯଦି ତମ ଦି ଭାଇକୁ ମୁଁ ହତ୍ୟା କରିବି, ତାହେଲେ ରଖିବ କିଏ? ଭଲ ହେଇଛି ତମ ବୃଦ୍ଧ ପିତାକୁ ହତ୍ୟା କରିବା ସମୟରେ ଆସି ପହଞ୍ଚି ଯାଇଛ। କର୍ଣ୍ଣାଟ ରାଜବଂଶକୁ ଆଜି ମୁଁ ସବୁବେଳେ ଧୂଳିସାତ କରିଦେବି, ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଟାଣିଦେବି ଗୋଟାଏ ଲମ୍ବା ପୂର୍ଣ୍ଣଚ୍ଛେଦ। ହେ ଆରେ ଏ କର୍ଣ୍ଣାଟ ରାଜମହଲରେ ଆଜି ଶୋଣିତ ସ୍ରୋତସ୍ୱିନୀ ପ୍ରବାହିତ ହବ, ଆଉ ସେଇ ଶୋଣିତ ସ୍ରୋତସ୍ୱିନୀରେ ମୁଁ ଏକା ମାନ ଗୋବିନ୍ଦ ସ୍ୱରୂପ ସନ୍ତରଣ କରିବି। ଉଠାସ୍ତ୍ର, ଦେଖିବେ।
ବେଶ ପ୍ରସ୍ତୁତ ଅଛୁ।
ମନେ ମନେ ଭାବୁଛ ତମେ କଳି ଯୁଗର ଜଗନ୍ନାଥ ବଳରାମ ପରି। ଉଠାସ୍ତ୍ର।
ଭାଇ, ମୁଁ ହାରି ଯାଇଛି ଆପଣଙ୍କ ଠାରୁ, ଆପଣଙ୍କ ପୁଅମାନଙ୍କ ଠାରୁ। ମତେ କ୍ଷମା କରିଦିଅ।
କିଏ କାହାର ଭାଇ?
ଆପଣ ମୋ ବଡ ଭାଇ ଆଉ ମୁଁ ଆପଣଙ୍କ ସାନ ଭାଇ।
ଏଇ! ଦରକାର ନାହିଁ ତୋ ଭଳିଆ ଗୋଟେ ଚକ୍ରାନ୍ତ କରି ଭାଇ।
ଏ ଆପଣ କଣ କହୁଛନ୍ତି ବଡ ଭାଇ?
ହଁ, ମୁଁ ଠିକ କହୁଛି।
ମୁଁ ସେଦିନ ଆପଣଙ୍କ ପାଖକୁ ଯାଇଥିଲି ବାପାର ସମ୍ପତ୍ତି ଟିକେ ମାଗିବା ପାଇଁ। ହେଲେ ମୁଁ ଏକା କୂଟ ଚକ୍ରାନ୍ତ କରିନି।
ତୁ ଏକା କରିଛୁ।
କୂଟ ଚକ୍ରାନ୍ତ କରିବାରେ ମତେ ବେଶ ସାହାଯ୍ୟ କରିଛନ୍ତି ଜଣେ ଭଦ୍ର ମହିଳା।
କିଏ ସେ?
ସେ ଆଉ କେହି ନୁହନ୍ତି ବଡ ଭାଇ, ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଥିବା ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଦୁର୍ଗେଶ୍ୱରୀ।
ଏଇ ଦୁର୍ଗେଶ୍ୱରୀ।
ଆଲୋ ଦୁର୍ଗେଶ୍ୱରୀ, ପାଖକୁ ଆସ, ପାଖକୁ ଆସ ଆଉ କହିଦିଅ, ତମେ ସେଦିନ ଏ ପିଲା ଦିଟାକୁ ବିଷ ମିଶା ଖାଦ୍ୟ ଖୁଆଇ ମାରିବାକୁ ଚେଷ୍ଟା କରୁଥିଲ। ଆଲୋ, ସତ କଥା କହିଦିଅ। ମୁଁ ଧରା ପଡିଛି, ତମେ ଧରା ପଡିଛ। ଆଲୋ, ମୁଁ ମାଡ଼ ଖାଇଲେ ତମେ ମାଡ଼ ଖାଇବ।
କୁହ।
ସ୍ୱାମୀ, ମୁଁ ସତ କଥା କହୁଛି ସ୍ୱାମୀ, ମୋର କିଛି ଦୋଷ ନାହିଁ, ସବୁ ଦୋଷ ୟାର।
ଓ।
ମତେ ବିଶ୍ୱାସ କରନ୍ତୁ।
ଅଲକ୍ଷଣୀ, ପରିଶେଷରେ ମତେ ସ୍ୱାମୀ ସମ୍ବୋଧନ କରୁଛୁ।
ଏ ଅଲକ୍ଷଣୀ ନାରୀ, ଡେଙ୍ଗୀ ଖଜୁରୀ ଗଛ, ହଇରେ, ମୁଁ ସେଦିନ ତତେ ସିନ୍ଦୁର ଦେଲି, ଚୁଡ଼ି ପିନ୍ଧେଇଲି, ଚଉଠି ରାତିଟା ମୋର ସମ୍ପୂର୍ଣ୍ଣ ହେଇପାରିଲାନି। ଇଏ ବୁଢ଼ାକୁ ତୁ ସ୍ୱାମୀ ବୋଲି କହୁଛୁ? ମତେ ସ୍ୱାମୀ ବୋଲି କହିଲେ ତୋର ଜିଭ କଣ ଛିଣ୍ଡିଯିବ କିରେ ଅଲକ୍ଷଣୀ? ହେଁ, ନା ବେଦ ଭାଗବତ ଅଶୁଦ୍ଧ ହେଇଯିବ?
ସ୍ୱାମୀ କଣ ସ୍ୱାମୀ ନ କହି ଦେଢ଼ଶୁର କହିବି? ହଁ।
ଆହାହାହାହା, ସ୍ୱାମୀ ପ୍ରେମଟା ଉଛୁଲି ପଡୁଛି। ହଇରେ, ମୋ ବଡ ଭାଇ ଯଦି ତୋର ସ୍ୱାମୀ ହେଇଥାନ୍ତା, ସାଲି ଧୋକେବାଲି, ଡେଙ୍ଗୀ ଖଜୁରୀ ଗଛ, 15 ବର୍ଷ ଭିତରେ 20ଟା ପିଲା ପାଇଥାନ୍ତୁ। ହଇରେ ଅଲକ୍ଷଣୀ, ଆଜି ମୁଁ ତତେ ଜମାରୁ ଛାଡ଼ିବିନି। ତୁ ମତେ ଭଲ ପାଉଥିଲୁ, ମୁଁ ତତେ ଭଲ ପାଉଥିଲି। ଆ ତୁହେ ଦୁହିଁଙ୍କର ତଣ୍ଟି ଚିପା ଚିପି ଚିପା ଚିପି ଚିପା ଚିପି ହେବା। ଛିଛିରେ ନିର୍ଲଜି ନାରୀ, ଆରେ ସ୍ୱାମୀ ବୋଲି ମନ ମଧ୍ୟେ ଟିକେ ନ କଲୁ ବିଚାରି। ଛିଛିରେ ନିର୍ଲଜି ନାରୀ। କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋର ଭରସା। ଆରେ ଖାଇଲୁ ନନି ଖଣ ଖିରିସା, ଘିଚି ଖାଇଲୁ କେତେ ପଇସା। ହରେ ଘିଚି ଖାଇ ହେଁ, ଇ ଦେଖ ତ, ସବୁ ଟଙ୍କା ସୁନା ମୋର ଘିଚି ଘିଚି ଖାଇଲା। ହେଁ, ହେ ସୁନା ରୂପା ଓଲେ ହେଇଛୁ, ତତେ କିଏ ବନେଇ ଦେଲା ରେ ଅଲକ୍ଷଣୀ? ହେଁ, ଭଲେ ଭଲେ ମୁଇଁ ତତେ ଭଲଟେ ପାଉଥିଲି ବୋଲି ହେ ସୁନା ରୂପାଟେ କିଣି ଦେଇଛେ। ହେଁ, ଇ କର୍ଣ୍ଣାଟକ ରାଜ୍ୟର କେଡ଼େ ସୁନ୍ଦରୀ ସୁନ୍ଦରୀ ଟୋକେଲ ମାନେ ଥିଲେ, ମତେ କେଡ଼େ କେଡ଼େ ପ୍ରସ୍ତାବ ଆସୁଥିଲା, ବଳବନ୍ତ ଆମକେ ବିହା ହୁଆ ହୋ ଧନ। ଇ ଡେଙ୍ଗୀ କାଁ ମଇନି ଦେଲୁ ରେ ଚୁହିନୀ, ମତେ ବର୍ବାଦ କରିଦେଲୁ। ହୟରେ ଡେଙ୍ଗୀ, ଆଜ ଦେମି ତତେ ପାଙ୍ଗି। ହେଁ, ଆରେ ଯିଏ ଯାହା କହୁ, ଯିଏ ଯାହା କହୁ ପଛେ, ଆଜି ଦେବି ତତେ ମାରି। ଛିଛିରେ ଦୁର୍ଗେଶ୍ୱରୀ। ବଡ ଭାଇ, କଥାଟାକୁ ଆଗକୁ ଆହୁରି ନେବାନି।
କୁହ।
ଇଏ ଦୁର୍ଗେଶ୍ୱରୀକୁ ତମେ ଦାସୀ ଭାବରେ ଗ୍ରହଣ କରିଥିଲ।
ହଁ ଭାଇ।
ଇଏ ପିଲାମାନଙ୍କୁ ଲାଲନ ପାଳନ କରିବା ପାଇଁ। ତେଣୁ ଇଏ ଦାସୀ ଗଲାରେ ଫାଶୀଟା ଲଗେଇ ଦିଅନ୍ତୁ ବଡ ଭାଇ।
ଠିକ କହିଛୁ ଭାଇ।
ଫାଶୀଟା ଲଗେଇ ଦିଅନ୍ତୁ।
ପୁତ୍ର ସାରଙ୍ଗ ତରଙ୍ଗ, ଏ ଡାହାଣୀଟାକୁ ଅବିଳମ୍ବେ ଫାଶୀ ଦେଇଦିଅ।
ଏ ବଡ଼ଖା ଦାଦା।
କୁହ।
ଇ ଦୁର୍ଗେଶ୍ୱରୀ କେ ଆଗେ ଦିଅ ଉଚକି, আর ତାର ପଛେ ମକେ ଦିଅ କୋଚକି।
ଠିକ ଅଛି।
ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ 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 ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ।
ଆର୍ ଗୁଟେ ଲୋକ ମତେ ସାହାଯ୍ୟ କରୁଛେ ଦାଦା।
ଆହୁରି କିଏ ସେ ଅଛି?
ହେ ଆର୍ କିଏ ନାଇଁ, ସେ ହେ ଫଟା ଚଷମା ଲମନକା ନଟବରକେ ଛନେ ଧରି ଆନ, ସବୁ କଥାଟା ଧରା ପଡିଯିବା।
ଏଇ ନଟବର,
ତୋକେ ବାଘ ଖାବାର ଟୁରି, ତୋକେ କୁକୁର ଚାବା, ତୋକେ ଖେକେରନି ଚାବା, ତୋକେ ବାଘ ଖାଇବା। ମକା ଗୋଟେ ଲୋକକେ ମାରୁଛୁ। ମୁଇଁ କାଁ ଦୋଷ କରିଛି? ମୁଇଁ କାଁ ଦୋଷ କରିଛି?
ସବୁ ଦୋଷ ତୁଇ କରିଛୁ ରେ ମେଟୁ, ହୟ ରେ କପାଲ ଫାଟୁ। ହେଁ, ଛିନା ଛକା ଦେଖିଲେ ଘିଚସୁ ଫଟୁ, ଆର୍ ବନେ ତରକାରୀଟି ହେଲେ ଧରସୁ ଚଟୁ। ହୟ ରେ ମେଟୁ, ହେଦିନେ କାଁ ବୋଇଲୁ ମକେ?
କାଁ ବୋଇଲି?
ହେଁ, ଛାନି ବସଲା କୁଆ ହୋ, ରଜାର ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ, ହେମାନକେ ଜଲ୍ଦି ଜଲ୍ଦି ମର୍ଡର କର କହେଲା ଦଦା।
ନଟବର,
ଆର୍ କାଁ ବୋଇଲୁ? ରଜାର ପାଟ ରାନୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ, ତାକେ ଜଲ୍ଦି ପଟାପଟି କର, ମାର ଦାଦା ମାର। ଏ ଆ ତରେ ନକଲି ବାଲି ବାଟା ତ ମତେ ଡାଉଟ ଲାଗୁଛେ। ଆରେ ମନୁଷ୍ୟ ଲୋକର ବାଲ ତ କଲା କି ଧଲା ଦୁଇ ପ୍ରକାର ଥିସି, ଏନ୍ତା କେନ୍ତା ହେବା? ମତେ ତୁଇ ବର୍ବାଦ କରିଛୁ ରେ ଧୋକେବାଜ। ହେଁ, ଘିଚି ଦେମି ତ ଜଣା ପଡବା ନକଲି ବାଲକେ। ଘିଚମି କେଗା?
ନାଇଁ କିଛି ନା।
ଘିଚମି?
ନାଇଁ।
ଏ ବୁଆ ଗୋ, ହଇରେ ଟାଙ୍ଗରି, ଇ ଟିମନପୁର ତେନେ ପାରେ ଡଙ୍ଗରି, ଆର୍ ଇଛନ୍ ଇନ ଅଛନ୍ ଢାଙ୍ଗରି, ଆର୍ ମତେ ବର୍ବାଦ କରିଦେଲୁ ରେ ଟାଙ୍ଗରି। ରେ ସାରା ମୋର ସାଙ୍ଗେ ଗେମ୍ ଖେଲଲୁ ରେ କାଲିଆ ମୁହାଁ ଆୟା, ତୋର ଲାଗି ମୁଇଁ ବର୍ବାଦ ହଉଛେ। ଦଦା, ମତେ କାଏଁ ଦଣ୍ଡ ଦେବାର ଅଛି ଦେଇଦିଅ, ମୁଇଁ ପଲାମି। ସାଉଣ୍ଡ ଦିଅ।
ତୋ ପାଇଁ ଉଚିତ ଦଣ୍ଡ ହେଉଛି ସମସ୍ତ ରାଜକୀୟ ବସ୍ତ୍ର ଅଳଙ୍କାର ଖୋଲି ଭିକାରୀ ବେଶରେ ଚାଲିଯା ମୋ କର୍ଣ୍ଣାଟକ ରାଜ୍ୟ ଛାଡ଼ି।
ଇଟା କେଁ କଥା କହୁଛୁ ଦାଦା?
ଏହା ହେଉଛି ତୋ ପାଇଁ ଉଚିତ ଶିକ୍ଷା।
ସତ୍ୟ ଗଲେ ତ୍ରେତୟା, ତ୍ରେତୟା ଗଲେ ଦ୍ୱାପର, ଆର୍ ଦ୍ୱାପର ଗଲେ ପରସି କଲି ଗୋମର ଭୁସ୍କା ଦଦା ଗୋ।
ଅବିଳମ୍ବେ ଖୋଲିନେ,
ଲକ୍ଷ୍ମୀ ପୁରାଣ କହୁଛେ ରେ ଭୁସ୍କା, ଛାଡ଼ିଦେବୁ କେଁ ବୋଲଛେ।
କଦାପି ଛାଡ଼ିବିନି।
ଏବେ ପଡ଼ିଲା ମୋର ପାଲି ଗୋ, ଦିଅ ଦିଅ ହୁଲହୁଲି। ଏବେ ପଡ଼ିଲା ମୋର ପାଲି ଗୋ, ଦିଅ ଦିଅ ହୁଲହୁଲି। ଏ ଦାଦା, ଇ କାଁ ଗୁଲଗୁଲା କରୁଛୁ ମତେ?
ଆହୁରି ଅଧିକ ହେବ।
ଥେବରେ ମେହେଜି ମାନେ କାଁ କରୁଛ ଗା?
ଏବେ ଖୋଲିନେ।
ହେ ତୋର ଡ୍ରେସ ଆର୍ ମୋର ଡ୍ରେସ ତ ମୋର ବୁଆ ସିନାପାଲି ବଜାର ନେ କିନି ଦେଇଥିଲା।
ତାହେଲେ ଖୋଲିବୁନି ତୁ?
କାଏ କଲୁ ଗୋ, କାଏ କଲୁ, ମୋର ଜୀବନ କେ ବର୍ବାଦ କଲୁ।
ଆହୁରି ବର୍ବାଦ ହେଇଯିବୁ।
କାଏ କଲୁ ଗୋ, କାଏ କଲୁ, ମୋର ଜୀବନ କେ ବର୍ବାଦ କଲୁ। ଥେବ ଗୋ, କେ ହଉଛ ବୋଲଛେ ଗୁଲଗୁଲା।
ହଏ ହଏ ମକର, ଆର୍ ବେଶୀ ଲାଜ ଲୁଚା ରହି ହୁଅ ନା ହୋ, ସେଟାକେ ଖୋଲି ଦିଅ।
ମୁଇଁ ତମର ମଗରବାରି ଦିଶୁଛେ।
ଇ ମା।
ଏଇ ବଳବନ୍ତ, ଏଇ ନେ ଶେଷ ଥର ପାଇଁ ତୋର ଭିକ୍ଷା ଥାଳି। ଭିକ୍ଷା ମାଗି ମାଗି ଚାଲି ଯାଉ ତୋର ଦିନ।
ସବୁଦିନ ଗୋଲ ଲାଗସୁ ରେ ବଡ଼ଚଣା। ମାସକେ 5 ଥର ବାଲ କଲର କରୁଛୁ।
ଆଉ ତୁ କିଛି କରୁନୁ।
ଦିଟା ମେହେଜି ବିହା ହେଲୁ, ମତେ ଗୁଟେ ଗେଲେ ବିହା କରି ଦେଇଥିତୁ।
ଏଇ ନିଶ୍ଚୟ ନେଇକି ଯିବୁ ପରିଶେଷରେ।
ତୁଇ ବଡ଼ ମୁଇଁ ସାନ, କଥା ଟିକେ ମୋର ମାନ, କଥା ଟିକେ ମୋର ମାନ।
କଦାପି ମାନିବୁନି।
ତୁଇ ବଡ଼ ମୁଇଁ ସାନ, କଥା ଟିକେ ମୋର ମାନ, କଥା ଟିକେ ମୋର ମାନ। ଭାଇ ବୋଲି କେବେ ମତେ ନାଇଁ ବିଚାରଲୁ। କାଏ କଲୁ ଗୋ, କାଏ କଲୁ, ମୋର ଜୀବନ କେ ବର୍ବାଦ କଲୁ।
କୁହ।
ଏ ଦାଦା, ସେ ମୁକୁଟ କେନେ ନେଲୁ ଗୋ?
ମୁକୁଟ ତୋର ଅଧିକାର ନାହିଁ କି ମୋର ନୁହେଁ। ସେ ମୁକୁଟ ହେଉଛି ମୋର ଜ୍ୟେଷ୍ଠ ପୁତ୍ର ସାରଙ୍ଗର ଅଧିକାର ଅଛି।
ତୋର ବଡ ପିଲା ସାରଙ୍ଗ ଆର ତୋର ସାନ ପିଲା ନା କେ ନା ଦିଛୁ?
ହଁ, ତରଙ୍ଗ।
ଛି, ତୋକେ ଲାଜ ନେଇ, ତୋକେ ସରମ ନି ରେ ଭୁସ୍କା।
ଏଇ, ତୋତେ ଲଜ୍ଜା ନାହିଁ।
ତୋର ପିଲା ଛୁଆ ମାନଙ୍କର ଏକୁସିଆ ଦିନେ ମତେ ଡାକି ଥେଇତୁ, ପାଞ୍ଜି ଖଡି ନି ଦେଖାଲୁ। ହେ ମେହଜିଟେ ସାନଲି ବି ଆନଲୁ, ନି ଦେଖାଲୁ ପାଞ୍ଜି, ହେଥିଲାଗି ତ ଘରକେ ଭାଙ୍ଗଲା। ଆରେ ପିଲା ମାନଙ୍କର ନା ଦେଖ ତ ଛି।
କଣ କହୁଛୁ ତୁ?
ଦେଖ ଦେଖ, ମୋର ଦଦା ମା ବୁଆ ମାନେ ସାରଙ୍ଗ ତରଙ୍ଗ ବୋଲଛେ ଯେ ଦନ୍ତ ସ ଆଗରେ ସାକେ କାଟି ଦିଅ, ତକେ କାଟି ଦିଅ, ରଙ୍ଗ ରଙ୍ଗ ରହେଲା କି ନି ବୁଆ?
ନାଇଁ ଭାଇ, ତୁ ଭୁଲ ବୁଝୁଛୁ। ମୋର ବେନି ପୁତ୍ର ହେଉଛନ୍ତି ସାତ ରଙ୍ଗର ମିଲନର ସ୍ଥଳୀ।
ଛୁଚାଟା ରଙ୍ଗ ବାରି ତ ଦିଶୁଛନ୍
ଏଇ, ନା,
ନା ଗୋ, ତାଲି ପିଟସ।
ଏଇ ନେ
ଏ ଦାଦା, ଇଟା କାଣା ଦଉଛୁ?
ଭିକ୍ଷା ଥାଳି। ଭିକ୍ଷା ମାଗି ମାଗି ଯାଉ ତୋର ଦିନ।
ଯେ ଭିକ ମାଗି ସାରିଲେ ତୋର ପିଲା ମାନଙ୍କର ଇ ବିହା ବର୍ତନ ନି କରିକି ଗୋ?
ଯାହା କରିବ ମୋର ଜ୍ୟେଷ୍ଠ ପୁତ୍ର ସାରଙ୍ଗ ହିଁ କରିବ।
ସେ ବଡ଼ଟା ଭାଞ୍ଜି ପଲେଇଲା କେଁ? ତୁଇ ବିହା ହେଇଥିଲୁ ଯେ ରେ ପିଲା ମୁଲ ମୁଲୁଚେ ଦେଖ ତ, ଧାନ କାଟୁଛନ୍। ହେ ଟୁକେଲ କେତେ ଗୋ ଜଙ୍ଗଲ ନେ କେତେ ନର୍ଦାଲି ମୁଇଁ, ଇ ପିଲା ତ ବଞ୍ଚେଲା ନି ଥିତୁ କି ନି ତୁଇ?
ମୋର ଲାଗି ହେ ସୁନ୍ଦରୀ ଭାଞ୍ଜି ସଙ୍ଗୀତା ଖଟି ଆଇଥିଲେ, ତମେ ମାନେ କେଡ଼େ ସୁନ୍ଦର।
ଏ ମକର।
କାକି ଗୋ କାକି ବୋଲିଥିତ, କେନ୍ ଦିନେ ଶାଗ ଟିକେ ତ ମିଲିଥିତା ରେ ପିଲା।
ଏ ମକର।
ଓ।
ଇମା ଆଇବ ଗୋ, ଆଇଦିନିକେ ତମର ଭାଞ୍ଜିକେ ଆମେ ରନ୍ଧା ବଢା ଧରଉଛୁ।
ଏ ଦାଦା, ତୁଇ ଯେନ୍ ଆଦେଶ ଦେଇଛୁ ମୁଇଁ ପାଳନ କରୁଛେ। ଆର୍ ପଛେ ନା ଗୋ ପିଲା, ନାଚି ଦେମି କେ? ଠିକ ଅଛି। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ। ତୁମ୍ଭ ଦ୍ୱାରେ ଆସି ଭିକ ମାଗୁଅଛି, ମୁଁ ଯୋଗୀ ସନ୍ନ୍ୟାସୀ ପୁଅ ଗୋ ଜନନୀ, ମୁଁ ଯୋଗୀ ସନ୍ନ୍ୟାସୀ ପୁଅ। ଭିକ ଉଠାଏ। ନମୋ ନାରାୟଣ ରାମ ହର କେଶବ ଅନନ୍ତ ହରି ଦେବ ଚକ୍ରଧର, ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ, କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ, ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର, ଦୈତ୍ୟାରି ମୁକ୍ତିଦାତା ଯଶୋଦା କୁମାର, ବିଷ୍ଣୁ କୁଳ ଶ୍ରେଷ୍ଠ ଅଦିତି କୁମାର, ବନମାଳୀ ହୃଷିକେଶ ଶ୍ରୀପତି ଶ୍ରୀଧର, ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ, ନରହରି ନରସିଂହ ପ୍ରଭୁ ଭଗବାନ, ବୈକୁଣ୍ଠ ପରମାନନ୍ଦ ମୟ ଚକ୍ରପାଣି, ମୟ ଚକ୍ରପାଣି, ଗଦାଧର ପୀତବାସ ରମଣୀ ରୁକ୍ମିଣୀ, ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ, ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବୃଷକେଶନ, ଅକାରୀ ଉପେନ୍ଦ୍ର ସନାତନ ବିଶ୍ୱମୂର୍ତ୍ତି, ବିକ୍ରମ ପୂତନାର ଦେବ ଲକ୍ଷ୍ମୀପତି, ଶ୍ରୀନିଧି ଶ୍ରୀକାନ୍ତ ଶ୍ରୀନିବାସ ଯଜ୍ଞେଶ୍ୱର, ଚାମୁଣ୍ଡା ଭଞ୍ଜନ ଦଶରଥର କୁମାର, ରଘୁନାଥ ରଘୁବୀର ଶ୍ରୀ ରଘୁନନ୍ଦନ, କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ, କେଶୀ ଷଣ୍ଡା ଶତ୍ରୁ ଅଘାସୁର ହରି, ଶକଟ ଭଞ୍ଜନ ସୁର ପ୍ରାଣ ହାରି, ସୌରୀ ପୃଷ୍ଠର ସଭା ଗରୁଡ଼ ଆସନ, କ୍ଷୀର ସିନ୍ଧୁ ସାଇ ପ୍ରଭୁ ଅନନ୍ତ ଶୟନ, ସର୍ବସଂହାରଣ ବିଶ୍ୱନାଥ ବିଶ୍ୱବାସ, ଗଜାନ୍ତନାଶନ ପ୍ରଭୁ କଶ୍ୟପର ଶିଷ୍ୟ, ଶିଶୁପାଳ ହନ୍ତା ଦେବ ଶାଳୁର ଐରି, ହିରଣ୍ୟ ବିଦାରୀ ହିରଣ୍ୟାକ୍ଷ ହନ୍ତକାରୀ, ଦୟାର ସାଗର ଦୀନ ବନ୍ଧୁ ଜଗନ୍ନାଥ, ଖର ଦୂଷଣ ହନ୍ତକ ବାରି ବିନାଶକ, ସୁଗ୍ରୀବ ମୈତ୍ର ଲଙ୍କା ଗଡ଼ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣରେ ରକ୍ଷଣ, ମତ୍ସ୍ୟକୂର୍ମ ରୂପୀ ପରଶୁରାମ ଅବତାର, ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଏହି ସବୁ ଅଷ୍ଟୋତ୍ତର କୃଷ୍ଣ ନାମ ମାନ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ଜୟ ଜୟ ଜଗନ୍ନାଥ ଅଗତିର ଗତି, ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡର ଗତି, ଜୟ ଜୟ ଜଗନ୍ନାଥ ଶ୍ରୀ ମଧୁସୂଦନ, ଜୟ ଜୟ ଜଗନ୍ନାଥ ହେ କଳା ବଦନ, ଜୟ ଜୟ ଜଗନ୍ନାଥ ଶ୍ରୀ ଚକାନୟନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଜାନକୀ ଜୀବନ, ଜୟ ଜୟ ଜଗନ୍ନାଥ ଶ୍ରୀ ମଧୁସୂଦନ, ଜୟ ଜୟ ଜଗନ୍ନାଥ ଯଶୋଦା କୁମାର, ଜୟ ଜୟ ଜଗନ୍ନାଥ କରୁଣା ସାଗର, ଜୟ ଜୟ ଜଗନ୍ନାଥ ନୀଳାଚଳ ବାସୀ, ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମ ରାଶି, ଜୟ ଜୟ ଜଗନ୍ନାଥ ହେ ଚକାନୟନ, ଜୟ ଜୟ ଜଗନ୍ନାଥ ହେ କଳା ବଦନ, ଜୟ।
ଜୟ ଜଗନ୍ନାଥ ଶ୍ରୀ ନୟନ, ଜୟ ଜୟ ଜଗନ୍ନାଥ ହେ କଳା ବଦନ ପତିତ ପାବନ, ଜୟ ଜଗନ୍ନାଥ। ହେ ଭଗବାନ, କଣ କରିବି? ମୁଁ ଯେମିତି କର୍ମ କଲି ଲୋ ମା, ସେମିତି ଫଳ ପାଇଛି। ନାଟକ ଦେଖୁଥିବା ମୋ କଳା ପ୍ରେମୀ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କୋଟି କୋଟି ନମସ୍କାର। ଆପଣମାନେ ଅନ୍ୟ କାହାର କୂଟ ଚକ୍ରାନ୍ତ କରନ୍ତୁନି କିମ୍ବା ଅମଙ୍ଗଳ କାର୍ଯ୍ୟ କରନ୍ତୁନି। ମୁଁ ଯେମିତି କୂଟ ଚକ୍ରାନ୍ତ ଅମଙ୍ଗଳ କାର୍ଯ୍ୟ କଲି, ଠିକ ସେମିତି ଫଳ ପାଇଛି। ମୁଁ ଆଜି ଦାଣ୍ଡର ଭିକାରୀ। ଆପଣମାନେ ଆପଣମାନଙ୍କ ଭାଗ୍ୟରେ କପାଳରେ ଠିକ ସେଇଆ ଲେଖା ଥିବ, ମୁଁ ତ କହିପାରିବିନି। ତଥାପି ଏମିତି ଖରାପ କାମଟା କରନି। ମୁଁ ତ ଗୋଟେ ଦାଣ୍ଡର ଭିକାରୀ, ଭିକ୍ଷା ମାଗି ମାଗି ଚାଲିଯିବି ନୀଳାଚଳ ଧାମକୁ ଭିକ୍ଷା ମୁଠାଏ ମାଗିବା ପାଇଁ। ଆଜି ପବିତ୍ର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପୁଣ୍ୟ କଳାର ମାଟି ତିମନପୁର, ଯେନ୍ ତିମନପୁର ଗାଁରେ ଆଜିକେ ଦୀର୍ଘ ବର୍ଷ ହେଲା ଦୁର୍ଗା ପୂଜା, ରାବଣ ପୋଡ଼ି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା ଦେବୀଙ୍କ ପୂଜା ଚାଲି ଆସିଛେ। ଅନେକ କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ଅନେକ ଜାଗା ବଡ଼ ବଡ଼ ନାଟ ମାନେ ହେଇଛେ। ଆଉ ଏ ବର୍ଷ ପ୍ରତାପପୁର, କୁମୁଡ଼ିକଲା, ବରକାନୀ।